ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁଣି ଆଉ ଗୋଟେ ଦିନ। ତ ସମସ୍ତଙ୍କର ଦିନଟି ସୁଖମୟ ହଉ, ଆଉ ବହୁତ ଏନ୍ଜୟ କରନ୍ତୁ ଆଜି ଦିନକୁ। ତ ଚାଲନ୍ତୁ, ମୁଁ ଆଜିକାର ସକାଳେ ମୁଁ ପ୍ରାଣାୟାମ କରିସାରିଲିଣି। କରିସାରିଲା ପରେ କ'ଣ କ'ଣ ମୁଁ ଖାଏ, ମୋ ଡେଲି ରୁଟିନ୍ କ'ଣ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଯଦି ମୁଁ ମାନେ ପସିବୁଲ୍ ହେବ ତ ଆପଣଙ୍କ ସାଙ୍ଗରେ ଆଜି ରଜ ପାଇଁ ଗୋଟେ ବଢ଼ିଆ ପିଠାଟେ ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଥିବ ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଠି କଞ୍ଚା ହଳଦୀକୁ, ଏମିତି କଞ୍ଚା ହଳଦୀକୁ ତାକୁ ମୁଁ ଏଠି ଛେଚିକି ନେଇଯାଇଛି। ତ ଏବେ ଗୋଟେ ଷ୍ଟ୍ରେନରରେ ତାକୁ ଆମେ ଛାଣି ନେବା। ଛାଣି ନେଇକି ତାର ଭଲ କି ଛାଣି ନେବା ଆଉ ତାର ଜୁସ୍ ଆମେ ପିଇବା। ତ ଏଇଠି ମୁଁ ଜୁସ୍ ନେଇ ନେଇଛି କଞ୍ଚା ହଳଦୀର, ତା ରସଟା କାଢ଼ିକି। ଏଇଟା ଦେହ ପାଇଁ, କ୍ୟାନ୍ସର ପେସେଣ୍ଟ ପାଇଁ ବହୁତ ଜରୁରୀ। ତାପରେ ମୁଁ ଏଇଠି ଗଜା ମୁଗ ନେଇଛି। ଗଜା ମୁଗ, ତା ସାଙ୍ଗରେ ମୁଁ ଟିକେ ମେଥି ବି ପକାଇଥିଲି। ଗଜା ମୁଗ ଆଉ 5-6ଟି ଏଇଠି ମୁଁ ତୁଳସୀ ପତ୍ର ନେଇଛି, ଗୋଟେ ଆପଲ୍ ନେଇଛି। ମୁଁ ଏତିକି ସକାଳେ ପ୍ରାଣାୟାମ କରିସାରିଲା ପରେ ମୁଁ ଏତିକି ଏବେ ଖାଇବି। ତ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ, ନିହାତି କଞ୍ଚା ହଳଦୀର ରସ କାଢ଼ିକି ପିଅନ୍ତୁ, ତୁଳସୀ ପତ୍ର ଖାଆନ୍ତୁ, ଆଉ ଗଜା ମୁଗ ଆଉ ଆପଲ୍ ତ କମ୍ପଲସରି, ସେଟା ନିହାତି ଖାଇବେ। ଏଠି ମୁଁ ଝିଅ ପାଇଁ ଟିଫିନ୍ ନେଇକି ଯିବ। ଆଳୁ ଭାଜିଛି, ମାନେ ବସେଇଛି, ଆଳୁ ଭଜା ବସେଇଛି। ଆଉ ଏଠି ପେନ୍ ମୋର ଗରମ କରିସାରିଲିଣି, ତା ପାଇଁ ପିଠା ପକେଇବି। ତ ଆଜି ରଜରେ ବି ତାଙ୍କର କଲେଜ ଖୋଲା। ଛୋଟ ଛୋଟ ମୁଁ ଚକୁଳି କରିକି ଦେଇଦେବି, ପିଠା ଭଜା ନେଇକି ଯିବ ଟିଫିନରେ। ତ ପିଠା ଏଠି ହେଇଗଲାଣି। କ'ଣ କହିଲୁ? କିଏ ଦବ? ତ ଝିଅର ଟିଫିନ୍ ରେଡ଼ି ହେଇଗଲା, ଟିକେ ମିକ୍ସଚର୍ ନେବ ସେ। ତ ଟିଫିନ୍ ରେଡ଼ି ହେଇଗଲା, ଏବେ ଯିବ। ପୁଅ କାଲି ଆସିଯାଇଛି, ପୁଅ ନେଇକି ଆଜି ଯିବ ଝିଅକୁ ଛାଡ଼ିବା ପାଇଁ କଲେଜ। ଏବେ ପୁଅ ଯାଉଛି ଝିଅକୁ ଛାଡ଼ିବା ପାଇଁ। ଗାଡ଼ି ପୋଛି ସାରିଲୁ? ହୁଁ। ଆଜି ରଜ ସ୍ପେଶାଲ ଗୋଟେ ବହୁତ ବଢ଼ିଆ ପୋଡ଼ ପିଠାଟେ ତିଆରି କରିବି। ଏଇଟା ୟୁନିକ୍, ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ପଣସର ପୋଡ଼ ପିଠା। ତ ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ତେଣୁ ମୁଁ ସେଥିପାଇଁ ଦେଖନ୍ତୁ ଏଠି ପଣସ କଷା ନେଇଛି, ଏଠି 10-15ଟି କାଢ଼ିକି ନେଇଛି। ତା ଦେହରୁ ଆମେ ମଞ୍ଜିକୁ ସେପାରେଟ୍ କରିଦେବା, ତାପରେ ତାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଏଠି ମୁଁ କୋରା ନଡ଼ିଆ ନେଇଛି, ଗୁଡ଼ ନେଇଛି, ଏଇଟା ମୁଁ ଗୁଡ଼ରେ ତିଆରି କରିବି। ଆଉ ଏଠି ଦେଖନ୍ତୁ ନଡ଼ିଆ ନେଇଛି ମୁଁ ଏମିତିକା ଲମ୍ବା ଲମ୍ବା କାଟିକି ସରୁ ସରୁ ନେଇଛି, 3-4 ପିସ୍ ନେଇଛି। ଆଉ ଏଠି ମୁଁ ବଡ଼ ଇଲାଇଚି ଗୋଟେ ନେଇଛି, ଛୋଟ ଇଲାଇଚି ଦୁଇଟି ନେଇଛି, ଆଉ କିସମିସ୍ ନେଇଛି, କାଜୁ ନେଇଛି, ପାନମଧୁରୀ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କାଟିକି ବି ନେଇଛି। ଏଠି ଲୁଣ ଟିକେ ନେଇଛି ଆଉ ଗୋଲମରିଚ ନେଇଛି। ଆମେ ପାନମଧୁରୀ, ଗୋଲମରିଚକୁ ଆଉ ଇଲାଇଚି ଗୁଡ଼ିକୁ ଆମେ ଛେଚିକି ତା ସାଙ୍ଗରେ ବ୍ୟବହାର କରିବା। ତ ଫାଷ୍ଟ ଚାଲନ୍ତୁ ଆମେ ପଣସର ଗୋଟେ ପେଷ୍ଟ ବନେଇଦେବା, ତାର ମଞ୍ଜିକୁ ସେପାରେଟ୍ କରିକି। ଏଠି ମୁଁ ପଣସକୁ ପେଷ୍ଟ ବନେଇ ନେଇଛି। ତାପରେ ମୁଁ କାଲି ରାତିରୁ ବିରି ଆଉ ଚାଉଳ, ଯେମିତିକି ଆପଣଙ୍କର ପୋଡ଼ ପିଠାର ବେଟର ବନା ହୁଏ, ମୁଁ ସେମିତି ବିରି ଚାଉଳର ବେଟର ବନେଇକି ରଖିଦେଇଥିଲି କାଲି ରାତିରୁ, ଆଉ ବହୁତ ବଢ଼ିଆ ଫର୍ମେଟ୍ ହେଇଯାଇଛି। ତ ତା ଦେହରେ ଆମେ କିଛି ଖାଇବା ସୋଢ଼ା କି ବେକିଂ ପାଉଡ଼ର ୟୁଜ୍ କରିବାନି, ନହେଲେ ଆମର ପୋଡ଼ ପିଠା ଠିକ୍ସେ ହେବନି। ତ ବହୁତ ବଢ଼ିଆ ଫର୍ମେଟ୍ ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ଆଉ ତା ଦେହରେ ମୁଁ ଏବେ ଗୁଆ ଘିଅ ଦେବି। ଏଟାର ଗୁଆ ଘିଅ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ତାର। ତାପରେ ଆମେ ତା ଦେହରେ କାଜୁ ଦେବା। ଗ୍ୟାସର ଆଞ୍ଚକୁ ପୁରା ଲୋ କରିଦେବେ। କାଜୁ, କିସମିସ ସବୁ ଆମେ ଟିକେ ସମୟ ତାକୁ ଟିକେ ଭାଜି ନେବା। ଅଳ୍ପ ଭାଜିବେ, ଗ୍ୟାସର ଆଞ୍ଚକୁ ପୁରା ଲୋ କରିଦେବେ। ତାପରେ ମୁଁ ଏଠି ନଡ଼ିଆ ଯେ 4 ପିସ୍ କାଟିକି ନେଇଥିଲି, ତାକୁ ବି ଟିକେ ଭାଜିଦେବା। ଭାଜିଦେଲେ ଘିଅରେ ବହୁତ ବଢ଼ିଆ ତାର ଟେଷ୍ଟ ଆସିଥାଏ। ଆଉ ଯଦି ପାରିବେ ଆପଣ ଗୁଆ ଘିଅ ହିଁ ୟୁଜ୍ କରିବେ। ମୁଁ ଏତିକି ଏବେ କାଢ଼ି ନେବି। ଆଉ ଯେ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆମେ କଞ୍ଚା ୟୁଜ୍ କରିବା। ତାପରେ ଆମେ ଏବେ କାଢ଼ି ନେବା, ହେଇଗଲାଣି। ଆଉ ଆକୁ ବେଶୀ କଡ଼ା କି ଭାଜିବେନି, ଏତିକି ଆମର ଯଥେଷ୍ଟ, ଆମେ କାଢ଼ି ନେବା। ତାପରେ ସେଇ କଢ଼େଇରେ ଆମେ ଗୁଡ଼କୁ ଦେବା। ଆପଣ ଚିନିରେ ବି ବନେଇ ପାରିବେ। ତ ଗୁଡ଼କୁ ଆମେ ଟିକେ ମେଲ୍ଟ ହେବା ପାଇଁ ଦେବା। 2 ମିନିଟ୍ ଲାଗିବ, 2 ମିନିଟ୍ ଭିତରେ ଆପଣଙ୍କର ଗୁଡ଼ ମେଲ୍ଟ ହେଇଯିବ। ଗୁଡ଼ ଆମର ମେଲ୍ଟ ହେଇଗଲା। ତାପରେ ଆମେ ଯେ ପଣସକୁ ପେଷ୍ଟ କରିକି ରଖିଥିଲେ, ଆମେ ତା ଦେହରେ ତାକୁ ଦେଇଦେବା। ବେଶୀ ସମୟ ୟାକୁ ରଖିବାନି, ଆମେ 5 ମିନିଟ୍ ଖାଲି ୟାକୁ ଟିକେ ଭଲ କି ତା ସାଙ୍ଗରେ ଟିକେ ଗୁଡ଼ ସାଙ୍ଗରେ ପଣସ ପେଷ୍ଟକୁ ଟିକେ ଭଲ କି ମିକ୍ସ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଚୁଲିରୁ ତାକୁ ଓହ୍ଲେଇ ଆଣିଛି, ଆଉ ତାକୁ ଭଲ କି ଆମେ ଥଣ୍ଡା ହେବା ପାଇଁ ଦେବା। କେବେ ଗରମ ଥିଲାବେଳେ ଏଇ ମିକ୍ସକୁ ବିରି ଚାଉଳ ବେଟରରେ ପକେଇବେନି, ପୁରା ଆମେ ଥଣ୍ଡା ହେଇଗଲା ପରେ ତାକୁ ବିରି ଚାଉଳ ବେଟରରେ ମିକ୍ସ କରିବା। ଆମର ଗୁଡ଼ ଆଉ ପଣସର ମିଶ୍ରଣଟା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତା ଭିତରେ ଆମେ ଏଗୁଡ଼ାକ ଟିକେ ଛେଚି ନେବା, ପାନମଧୁରୀ ଆଉ ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି ଦୁଇଟା। ଆଉ ଏଠି ମୁଁ ଗୋଲମରିଚ ନେଇଛି, 10-12ଟି ଗୋଲମରିଚ ନେଇଛି। ତାକୁ ଆମେ ଖାଲି କ୍ରସ୍ କରିଦେବା, ପୁରା ପ୍ଲେନ୍ କରିବେନି, ଖାଲି ଦର ରଗଡ଼ା କରିକି ତାକୁ ଆମେ ୟୁଜ୍ କରିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ କେକ୍ର ଟିନ୍ ନେଇଛି, ତା ଦେହରେ ମୁଁ ଏଇଠି ଗୁଆ ଘିଅ ଦେଇଛି। ଆଉ ଗୁଆ ଘିଅକୁ ଆମେ ଭଲ କି ଚାରିପଟେ ଗ୍ରୀସ୍ କରିନେବା। ତାପରେ ଏଠି ଆମର ମିଶ୍ରଣ ଥଣ୍ଡା ହେଇଯାଇଛି ପୁରା, ତାକୁ ମୁଁ ବେଟରରେ ଏବେ ଢାଳିଦେବି। ଗରମ ବିଲକୁଲ ବି ଦେବେନି ଫ୍ରେଣ୍ଡସ୍, ମୁଁ ବାରମ୍ବାର କହୁଛି, ପୁରା ଥଣ୍ଡା ହେଲା ପରେ ଆପଣ ସେ ମିଶ୍ରଣକୁ ତା ଦେହରେ ଦେବେ। ତାକୁ ଆମେ ଭଲ କି ମିକ୍ସ କରିଦେବା। ତାପରେ ମୁଁ ଏଠି ଯେ ନଡ଼ିଆ କୋରିକି ରଖିଥିଲି ତାକୁ ଦେବି।
ଏଠି ଦେଖନ୍ତୁ, ପାନମଧୁରୀ, ଗୋଲମରିଚ, ଇଲାଇଚି ସବୁ ଯେ ଛେଚିକି ରଖା ହେଇଥିଲା, ତାକୁ ଆମେ ଦେଇଦେବା। ତାପରେ ଲୁଣ ଦେବେ। ତାପରେ ଆମେ ଯେ ଏଠି ନଡ଼ିଆ ଟିକେ କାଟିକି ନେଇଥିଲି ଛୋଟ ଛୋଟ, ତାକୁ ଦେବା। ଆଉ ଭାଜିକି ଯେ ନେଇଥିଲି କାଜୁ କିସମିସ୍, ତାକୁ ଦେବା ଆମେ। ତାପରେ ଆକୁ ଆମେ ଭଲ କି ମିକ୍ସ କରିଦେବା। ଏଟା ଗୋଟେ ୟୁନିକ୍ ରେସିପି ଫ୍ରେଣ୍ଡସ୍, ରଜରେ ନିହାତି ୟାକୁ ବନାନ୍ତୁ। ଆଉ ପଣସ ତ ଏବେ ସମସ୍ତଙ୍କ ଘରେ ଘରେ ଥିବ, ତ ନିହାତି ୟାକୁ ବନାନ୍ତୁ ପଣସର ପୋଡ଼ ପିଠା। ଆଉ ଦେଖିବେ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତାପରେ ମୁଁ ଗୋଟେ କଢ଼େଇ 10 ମିନିଟ୍ ହେଲା ବସେଇ ନେଇଛି ଚୁଲାରେ ପ୍ରିହିଟ୍ କରିବା ପାଇଁ। ତ ଆମେ କେକ୍ ଟିନ୍ରେ ଏବେ ଢାଳିବା। ତାପରେ ତାକୁ ଟିକେ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା। ତାପରେ ତାକୁ ଆମେ ଏବେ ଗ୍ୟାସରେ ବସେଇବା। ତ ଏବେ ଆମେ ବେଟରକୁ ବସେଇବା ବେକ୍ ହେବା ପାଇଁ। କଭର କରିନେବା ଭଲ କି, ଯେମିତି କୋଉ ପଟରୁ ବି ଷ୍ଟିମ୍ ବାହାରିବନି। ଆଉ ଏଠି ହଲ୍ରେ ମୁଁ ଗୋଟେ ପେପର ଦେଇ ଦେଇଛି, ଯୋଉଥିପାଇଁ କି ଆମର ଷ୍ଟିମ୍ ବାହାରିବନି ବାହାରକୁ। ଆଉ ଗ୍ୟାସକୁ ଆମେ ଆଗେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତାପରେ ଆମେ ସ୍ଲୋ ଫ୍ଲେମ୍ରେ ରଖିବା। ଏବେ ଆମର 15 ମିନିଟ୍ ହେଇଯାଇଛି, ଆମେ ଟିକେ କାଢ଼ିବା କଭରଟାକୁ। ତାପରେ ଏଠି ଯେ ରଖିଥିଲେ କାଜୁ କିସମିସ୍ ଏକା ଆଉ ଟିକେ ତା ଉପରେ ଆମେ ଏଇ ସମୟରେ ସଜେଇଦେବା। ଫାଷ୍ଟରୁ ଦେବେନି, କାହିଁକିନା ଭିତରେ ବସିଯାଏ ଏଗୁଡ଼ାକ। ଏବେ ଆମେ କାଢ଼ିକି ଦେଖିବା। ଆଉ 15 ମିନିଟ୍ ହେଇଯାଇଛି। ତ ଆମେ ଗୋଟେ ତ ସେଣ୍ଟରରେ ଗୋଟେ ଛୁରୀ ପସେଇକି ଦେଖିବା। ହବ ଫ୍ରେଣ୍ଡସ୍, କାହିଁକିନା ଛୁରୀର ଆମର ଲାଗୁଛି। ମୁଁ ଆକୁ ଆଉ 5ରୁ 7 ମିନିଟ୍ ବସେଇଦେବି କଭର କରିକି। ହେଇଗଲା ଫ୍ରେଣ୍ଡସ୍। ଏବେ ଆଉ ଥରେ ଆମେ ତା ଦେହରେ ଟିକେ ଛୁରୀ ପୁରେଇକି ଦେଖିବା। ଏଥର ପୁରା କ୍ଲିନ୍ ଆସିଛି। ତ ପିଠା ଆମର ହେଇଗଲାଣି। ତାକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଗ୍ୟାସ୍ରୁ ଓହ୍ଲେଇ ନେବା। ତାପରେ ଏବେ ଆମେ ଆକୁ କଢ଼େଇରୁ କାଢ଼ି ନେବା। ପିଠା ଆମର କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ତ ତାକୁ ଆମେ ଏବେ କାଟିବା।